ଓ, ଆମର ନାଁଟା କେତେ ପଚାର ଗୋ, ଶୁଣ କହୁଛେ ମାମୁଁ ଗୋ ମୋର। ମାମୁଁ ଗୋ, ଆମର ନାଁଟା କେତେ ପଚାର ଗୋ, ଶୁଣ କହୁଛେ ମାମୁଁ ଗୋ ମୋର। ବୁଆ, ମୋରଟା ନୁହେଁ ସରେ, ତୋରଟା ସରିଲାନ। ସତେ କା? ଯେ ନା ଗୋ ମାମୁଁ, ଆପଣ ନାନୀ ଟିକେ ଡେରି ହେଇଯାଏ ସରସି କଥା।
ମୁଇଁ ଟିକେ ବସରା ମୋର ନା ଲୋ ବହୁ। ଛୁଆ ଦିନ ବସରା। ଟିକେ ଏନ୍ତା ଏନ୍ତା।
ଅପାସିଆ ଦିକ୍ସିଆ।
ଆର୍ ଏନ୍ତା। ମାମୁଁ ଗୋ, ଆର୍ ମଞ୍ଜୁ ବୋଲି କରି ନାଁଟା ମୋର ଗୋ, ହରିପୁରେ ମୋର ଘର। ମାମୁଁ ଗୋ, ମୋର ଗୁରୁ କିଏ ଜାଣିଛ ପିଲା? ଏ ବିପିନ ଜାନକ ଗୁରୁ ମୋହର ଗୋ, କହୁଛେ ମାମୁଁ ଗୋ ମୋର।
ଖରା ମଗେ ପିଟି ଦଉଛେ ମୋ ଢୁଲିଆ।
ଏ ନୁନିର ପକଲିଲୋ। ଏ ଆପଣ ଆଗୋ ମାମୁଁ। ଏ ପିଲା। ୱା, ବନା ହେଚ ରେ।
କେନ୍ତା ଲାଗୁଛି?
ଏ ବହୁ।
ବହୁ?
ଯେ ମୋର ବହୁର ନାଁ ହେଲା କି ନାଇଁ ବୋଲୁଛେ।
କେନ୍ତା ଇ ମଞ୍ଜୁ?
ମଞ୍ଜୁ।
ନାଇଁ ଚଲେଇ ନା।
ଆର୍ କେନ୍ତା ତମର ଗାଁ ଆସ?
କେନ୍ତେ ଆଇଛ ଇନଟା କହବୁ ତ?
ଇନଟା କହବେ?
ଓଏ!
ଏ ବହୁ। ତମର କି କାର୍ଡ ନାଇଁ କା? ହେଟା ନାଇଁ ଚଲେ, ତମର ଏଡ଼େ କାର୍ଡ।
ଆରେ ମତେ ନିଜର ନାଁ କହିଦେବି। ଘରେ ସେ ଆଧାର କାର୍ଡ ନାଇଁ କୁହ କା? ଆଧାର କାର୍ଡ କହିଦେମି।
ହଏ।
ଯେ ନା ଗୋ ମାମା। ଏ ପିଲା। ଶୁଣୁଛ କି ନାଇଁ ବୋଲୁଛି? କେନ୍ ଆଡ଼େ ମନଟା ଦେଇଛ?
ତତେ ଦେଇଛେ ମନଟା।
ମୋର ଆଡ଼େ।
ମାମୁଁ ଗୋ।
ତମ ନିଜର ଆଡ଼େ ମନଟା ଘିଚୁଛେ।
ହେନ୍ତା କା? ତାହେଲେ କହିଦଉଛେ ଗୋ ମାମୁଁ।
କହିଦେ।
କନକ ମୁକୁଟ କାନ୍ତି ନୀଳ ରାଶି ବିଧାତ୍ରୀ, କର ଧୌତ ବଂଶେ ପଦ ଜଙ୍ଘା, ଅତି ସୁଲଳିତ ଯତି ଯୁବତୀ, ରାଧିକେ ଚନ୍ଦ୍ରବକ୍ତା।
ରା ରାଧିକା।
ବୋଲ ନନୀ।
ଛାଡ଼ି ଦିଅ ସିଧା ସିଧା ବୋଲ।
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋ ନାମ ଦେଲେଟି ରାଧିକା।
ହଁ। ଏ ଢୁଲିଆ ମାମୁ, ଆର୍ ବି କହେସନ୍ ମୋର ବୋହୁ ନା ହଉଛେ ରାଧିକା ତିନିଟା,
ଆର୍ ବି କହେସନ୍ ରାଧା।
ତିନିଟା
ଆର୍ ବି କହେସନ୍ ରା
ଧା ମନେ ଅଛେ ଯେ ଇନ୍ତି କହିଲେ ମୁଁ ନା ବୁଝେ ପୁତା।
ଧା। ଆର୍ କେନ୍ତା କରି ବୁଝବୁ?
ମତେ ପଦ ଆକାରେ ଗୁଟା ଗୁଟା କହିଦେ।
ଏ ବୋହୁ, ପହଲା ସେ ରାଧିକା ବୁଝ, ତାରପରେ ରାଧା ବୁଝାବ, ହେନ୍ତା ବୋଲୁଛନ୍।
ଓ। ଏ। ହେନ୍ତା କା ଯେ ନନୀର ଆଗ ରାଧାଟା ବୁଝେଇ ମାଲୋ ନନୀ।
ଓ ଆଗ ରାଧା ବୁଝାବ।
ହଇଲୋ ନନୀ। ମାମୁଁ ଗୋ, ତାର କହି ଦଉଛେ ଗୋ ମାମୁଁ, ଶୁଣୁଥ।
କହିଦେ, ଛାଡ଼ିଦେ ଛାଡ଼ିଦେ।
ଆଗ ରାଧା ବଲି ନାମ ମୋର କହୁଛି ଶୁଣ। ଏ ରାଧା ବଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ରାଧା ବଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ନିନ, କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲା, ଏ ଦିନେ କାଁ ହେଇଛି ଜାଣିଛ? ଆଗ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମଝି ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମଝି ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ଋଷି ନତରରେ ଯୁବା ଯବନ ଦେଖିଲେ, ଋଷି ନତରରେ ଯୁବା ଯବନ ଦେଖିଲେ, ଯୁବା ଯବନ ଦେଖିଲେ। ମାମୁଁ ଗୋ, ଆଉ ଦେବନଗ ଋଷିକୁ କଲେ ନିମନ୍ତ୍ରଣ। ସେ ଦେବନଗ ଋଷିକୁ କଲେ ନିମନ୍ତ୍ରଣ ଗୋ ମାମୁଁ, କଲେ ନିମନ୍ତ୍ରଣ। କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲା, ସେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ସେ ଦେବଗଣ ମାନଙ୍କୁ ସେ ମା ଦୁର୍ଗା ଦେବୀ ମୋହିନୀ ରୂପ ଧାରଣ କରିକିନା ସେ ଦେବଗଣ ମାନଙ୍କୁ ନିମନ୍ତ୍ରଣ କଲେ ଲୋ ନନୀ। ଯେତେବେଳେ ନିମନ୍ତ୍ରଣ କଲେ ସେଠୁ କାହିଁ ଜାଣିଛ? ଆଗ ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ। ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ। ଅପୂର୍ବ ମୋହିନୀ ରୂପ ବାଣ୍ଟି ଖାଇଲେ ଅମୃତ, ଅପୂର୍ବ ମୋହିନୀ ରୂପ ଦେବୀ ମୋହିନୀ ରୂପ ଧାରଣ କରିକିନା ସେ ଦେବଗଣ ମାନଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ, ସେତେବେଳେ ସେ ଭିକ୍ଷା ବଣ୍ଟନ କଲେ ନନି।
ହଏ।
ସେତେବେଳେ ସେ ଦେବଗଣ ମାନଙ୍କ ତାଙ୍କର ବିନ୍ଦୁ ସ୍ଖଳିତ ହେଇଗଲା ନନି।
ହଁ। ସତେ।
ସେନୁ କେନ୍ତା କଲେ ଜାଣିଛ?
ମା, କେନ୍ତା କଲେ?
ଆଗ ଦେବନାଗ ଋଷି ଗଲେ ଯମୁନାକୁ, ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ଦେବନାଗ ଋଷି ଗଲେ ଯମୁନାକୁ, ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ସେ ବ୍ରହ୍ମବାସିଣ ଗଲା ପଦ୍ମ ବନରେ ଲାଗିଲା, ସେ ପଦ୍ମବାସିଣ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ମାମୁଁ ଗୋ, ସେ ପଦ୍ମ ବନ ଯେତେବେଳେ ଭାସିଗଲା, ସେନୁ କେନ୍ତା ହେ ଜାଣିଛ? ଆଗ ପଦ୍ମ ବନ ବିକାଶିଲା ଜ୍ୟୋତି କିରଣ, ସେ ପଦ୍ମ ବନ ବିକାଶିଲା ଜ୍ୟୋତି କିରଣ ଗୋ ମାମୁଁ ଜ୍ୟୋତି କିରଣ। କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲା, ସେ ଦେବଗଣ ମାନେ ଯେତେବେଳେ ଯମୁନା କହି ଗଲେ, ତାଙ୍କର ବ୍ରହ୍ମ ଯେତେବେଳେ ଧୋଇଲେ, ସେନୁ କେନ୍ତା ହେଇ ଜାଣିଛ?
ଓ। ହଁ। ହଁ। କେନ୍ତା ହେଲା?
ସେନ ଗୋଟେ ପଦ୍ମ ଫୁଲ ବୋଲି ଗୋଟେ ସୂର୍ଯ୍ୟ କିରଣ ବାଲି ପଦ୍ମ ଫୁଲ ଫୁଟିଲା ନନି।
ଫୁଟିଥିଲା।
ହଏ।
ସତେ କା?
ସେନୁ କାଁ ହେଇছে ଜାଣିଛ?
କାଁ ହେଲା?
ଆଗ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ।